ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବନେଇବି ଆମ ଓଡ଼ିଶାର ପ୍ରସିଦ୍ଧ ଛତିଆର ଛେନା କାକରା। ଇଏ ମଇଦାରେ ତିଆରି ହେଇଥାଏ ଆଉ ଏହାର ପୁରଟି ଛେନାରେ ବନିଥାଏ, ବହୁତ ନରମ ବି ହେଇଥାଏ। ଚାଲନ୍ତୁ ଏହି ଟେଷ୍ଟି ଛେନା ପୁର ଦିଆ କାକରାଟି ମୁଁ କିପରି ବନେଇଛି ଦେଖିନେବା। ଏହି କାକରାକୁ ବନେଇବା ପାଇଁ ପ୍ରଥମେ ଆମେ ଏହାର ଗୋଟେ ଷ୍ଟଫିଂ ବା ପୁର ବନେଇ ନେବା। ସେଥିପାଇଁ ମୁଁ ଏଠି କୋରା ନଡ଼ିଆ ଆଉ ଗୁଡ଼ ନେଇଛି। ଆପଣ ଏଠି ଗୁଡ଼ ଜାଗାରେ ଚିନିର ବି ବ୍ୟବହାର କରିପାରିବେ। ତାପରେ ଏଠି ଦେଖନ୍ତୁ ମୁଁ ଛେନା ନେଇଛି। ମୁଁ ଏଠି ଦହି ଛେନାର ବ୍ୟବହାର କରିଛି। ଯଦି ଆପଣଙ୍କ ପାଖରେ ଦହି ଛେନା ନଥାଏ ତାହେଲେ ଆପଣ କ୍ଷୀର ଛେନାରେ ବି ବ୍ୟବହାର କରିପାରିବେ, କିନ୍ତୁ ଏହି କାକରାଟି ଦହି ଛେନାରେ ବନିଥାଏ ଆଉ ଏହି ଦହି ଛେନାରେ ଏହି କାକରାର ଟେଷ୍ଟ ବି ଭଲ ଆସେ। ଏବେ ଚାଲନ୍ତୁ ପୁର ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ କଢ଼େଇରେ ଗୁଡ଼ ଦେଇଦେବା। ତାପରେ ଏଥିରେ ଅଳ୍ପ ପାଣି ଦେଇଦେବା। ଏହିଭଳି ଗୁଡ଼ ଦେହରେ ପାଣି ଦେଲେ ଗୁଡ଼ଟି ଜଲ୍ଦି ମେଲ୍ଟ ହେଇଯାଇଥାଏ। ଏବେ ଆମେ ଏହାକୁ ଏଇଭଳି ଗୋଳେଇ ଗୋଳେଇକି ଗୁଡ଼ଟିକୁ ମେଲ୍ଟ କରିନେବା। କିଛି ସମୟ ପରେ ଦେଖିବେ ଗୁଡ଼ଟି ବହୁତ ବଢ଼ିଆ ଭାବେ ମେଲ୍ଟ ହେଇଯିବ ଆଉ ଇଏ ଏଇଭଳି ଦେଖାଯିବ। ଏବେ ଆମେ ଏଥିରେ କୋରା ନଡ଼ିଆକୁ ଦେଇଦେବା। ତାପରେ ଆମେ ଏଥିରେ ଛେନା ଦେଇଦେବା। ଯଦି ଆପଣ ଏହିଭଳି ଦହି ଛେନାର ବ୍ୟବହାର କରିକି ପୁର ପ୍ରସ୍ତୁତ କରୁଥାନ୍ତି ତାହେଲେ ଆପଣ ଦହି ଛେନାକୁ ହାତରେ ପ୍ରଥମେ ପୁରା ଗୁଣ୍ଡ କରିନିଅନ୍ତୁ, ତାପରେ ଆପଣ ପୁର ବନାନ୍ତୁ। ଆପଣ ଯେତେବେଳେ ଏହି ପୁର ବନାଇବା ପାଇଁ ଦହି ଛେନାର ବ୍ୟବହାର କରିବେ, ଏଥିରୁ ଏଇଭଳି ଭାବେ ପାଣି ବାହାରିଥାଏ। ଏହାକୁ ପୁରା ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଭଲ ଭାବେ ପାଣି ଶୁଖିବା ପର୍ଯ୍ୟନ୍ତ ଏହି ଛେନାକୁ ଭାଜି ନିଅନ୍ତୁ। ଏଠି ଏବେ ଦେଖନ୍ତୁ ଛେନାରୁ ଯେଉଁ ପାଣି ବାହାରିଥିଲା ଇଏ ଏବେ ଶୁଖିଯାଇଛି। ଏବେ ଆମେ ଏଥିରେ ଗୁଜୁରାତିର ଗୁଣ୍ଡ ଦେଇଦେବା ଆଉ ଗୋଲମରିଚର ଗୁଣ୍ଡ ଦେଇଦେବା। ତାପରେ ଏସବୁକୁ ଏହି ପୁରରେ ଭଲ ଭାବେ ମିଶାଇ ନେବା। ଏବେ ଆମର ଏହି କାକରା ପ୍ରସ୍ତୁତ କରିବା ପାଇଁ ପୁରଟି ବନିଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହି ପୁରଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଇଏ ଥଣ୍ଡା ହେଲା ପରେ ଆମେ ଏହାର କାକରା ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ ଏହି କାକରାକୁ ବନାଇବା ପାଇଁ ଏବେ ଆମେ ମଇଦାକୁ ଜନ୍ତି ନେବା। ସେଥିପାଇଁ କଢ଼େଇରେ ପାଣି ଦେଇଦେବା, ସେଥିରେ ଲୁଣ ଦେଇଦେବା। ତାପରେ ଆମେ ଏଥିରେ 2 ଚାମଚ ଚିନି ଦେଇଦେବା। ଏହି ଛତିଆ କାକରାରେ ଯେତେବେଳେ ମଇଦା ଜନ୍ତା ହେଇଥାଏ ସେ ଟାଇମ୍ରେ ଏଥିରେ ମିଠା ଅଳ୍ପ ଟିକେ ଦିଆହେଇଥାଏ, ଯାହାଦ୍ୱାରା ଏହି କାକରାର ଟେଷ୍ଟ ଭଲ ଆସେ। ତାପରେ ଆମେ ଏଥିରେ ଘିଅ ଦେଇଦେବା। ତାପରେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଏହି ପାଣିଟି ଭଲ ଭାବେ ଫୁଟିଗଲା ପରେ ଏଥିରେ ଅଳ୍ପ ଅଳ୍ପ ମଇଦା ଦେଇକି ଆମେ ଏହାକୁ ଜନ୍ତି ନେବା। ଯେଉଁଭଳି ଆମେ ସୁଜିକୁ ଜନ୍ତି ଥାଉ ସେଇଭଳି ଭାବେ ଏହି ମଇଦାକୁ ବି ଜନ୍ତି ନେବା। ଏଇଭଳି କିଛି ସମୟ ଗୋଳିଲା ପରେ ଦେଖିବେ ମଇଦାଟି ଶୁଖା ଶୁଖା ହେଇଯିବ। ଏଠି ଏବେ ଦେଖନ୍ତୁ ମଇଦାଟି ଆମର ବଢ଼ିଆ ଭାବେ ଜନ୍ତି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ଏଇଭଳି କଲେ ମଇଦାଟି ବଢ଼ିଆ ଭାବେ ଜନ୍ତି ହେଇଯାଇଥାଏ। ଏଠି ଏବେ ଦେଖନ୍ତୁ ମଇଦାଟି ଟିକେ ହାଲକା ଥଣ୍ଡା ହେଲା ପରେ ଏହାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା ଆଉ ଏହାକୁ ହାତରେ ଚକଟି ନେବା। ଆପଣ ଏହି କାକରାଟି ଅଟାରେ ବି ବନେଇ ପାରିବେ, ସୁଜିରେ ବି ବନେଇ ପାରିବେ, କିନ୍ତୁ ଛତିଆରେ ଏହି କାକରାଟି ମଇଦାରେ ବନିଥାଏ, ସେଥିପାଇଁ ଇଏ ବହୁତ ଫେମସ୍ ହେଇଥାଏ ଏହି କାକରାଟି। ଏବେ ଆମେ ଏଥିରେ ଅଳ୍ପ ଘିଅ ଦେଇଦେବା ଆଉ ଏହି ମଇଦାଟିକୁ ଚକଟି ନେବା। ଏଇଭଳି ଘିଅ ଦେଇକି ମଇଦା ଚକଟିଲେ ମଇଦାଟି ଅଧିକ ଟାଇଟ୍ ହେଇନଥାଏ, ବଢ଼ିଆ ଭାବେ ସଫ୍ଟ ହେଇଥାଏ। ଏଠି ଏବେ ଦେଖନ୍ତୁ ମୁଁ ମଇଦାକୁ ବଢ଼ିଆ ଭାବେ ଚକଟି ନେଇଛି। ଦେଖନ୍ତୁ ବହୁତ ବଢ଼ିଆ ନରମ ଡୋ ଆମର ବନିଛି। ମୁଁ ଏଠି ଆପଣଙ୍କୁ ଦେଖୁଛି, ଦେଖନ୍ତୁ। ଏବେ ଆମେ ଏଥିରୁ ଗୋଟେ ଛୋଟ ପିସ୍ ନେଇ ଆସିବା ଆଉ ହାତରେ ଏଇଭଳି ଭାବେ ଏହାକୁ ଗୋଟେ ବଲ୍ର ସେପ୍ ବନେଇ ନେବା। ତାପରେ ଆମେ ଏହାକୁ ବଢ଼ିଆ ଭାବେ ସାଇଡ଼ରୁ ପୁରା ପତଲା କରିକି ଗୋଟେ ପ୍ଲେଟ୍ ଟାଇପ୍ର ବନେଇ ନେବା। ଆପଣ ଏହାକୁ ଅଧିକ ଟିକେ ପତଲା କରିକି ନିଅନ୍ତୁ, ମଇଦାରେ ବନେଇଥାଏ। ଯଦି ଆପଣ ଏହାକୁ ଅଧିକ ମୋଟା ରଖିବେ ତାହେଲେ ଇଏ ଭଲ ଲାଗିନଥାଏ। ତାପରେ ଆମେ ଏଥିରେ ପୁର ଦେଇଦେବା। ଏହି କାକରାର ସାଇଜ୍ଟି ଟିକେ ବଡ଼ ବଡ଼ ଥାଏ ଆଉ ଏଥିରେ ଆପଣ ଅଧିକ ମାତ୍ରାରେ ପୁର ଦେଇକି କାକରା ବନାନ୍ତୁ, ଇଏ ବହୁତ ଟେଷ୍ଟି ଲାଗିଥାଏ। ଏଇଭଳି ପୁରକୁ ଭିତରକୁ ପ୍ରେସ୍ କରିକି ଏଇଭଳି ଭାବେ ପ୍ରଥମେ ଗୋଟେ ବଲ୍ ବନେଇ ନିଅନ୍ତୁ। ଯେଉଁଭଳି ମଣ୍ଡା ପିଠା ବନିଥାଏ ଆପଣ ସେଇଭଳି ଏହାକୁ ବନେଇ ନିଅନ୍ତୁ। ଦେଖନ୍ତୁ ଏଇଭଳି ଆପଣ ପ୍ରଥମେ ଉପରୁ ଟିକେ ପ୍ଲେନ୍ କରିନିଅନ୍ତୁ। ତାପରେ ଆପଣ ପାପୁଲିରେ ରଖି ଏହାକୁ ଉପରୁ ଏଇଭଳି ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ ଏବେ ଆମର କାକରା ବନିଯାଇଛି। ଏଇଭଳି ଭାବେ ଆମେ ଆଉ କିଛି କାକରା ବନେଇ ନେବା। ପ୍ରଥମେ ଆପଣ କାକରା ସବୁ ବନେଇ ସାରିଲା ପରେ ଏହାକୁ ଫ୍ରାଏ କରିବାକୁ ଯାଆନ୍ତୁ, ବହୁତ ସହଜ ହେଇଥାଏ। ଦେଖନ୍ତୁ ଏଇଭଳି ଭାବେ ଆମେ ଆଉ ଗୋଟେ ବନେଇ ନେବା। ଏହି କାକରାଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଠି ଦେଖନ୍ତୁ ମୁଁ ସବୁ କାକରା ପ୍ରସ୍ତୁତ କରିନେଇଛି।
ଏବେ ଚାଲନ୍ତୁ ଆମେ ଏହାକୁ ଫ୍ରାଏ କରିବା। ସେଥିପାଇଁ କଢ଼େଇରେ ମୁଁ ତେଲ ନେଇଯାଇଥିଲି। ତେଲ ଗରମ ହେଇଗଲା ପରେ ସେଥିରେ ଆମେ କାକରା ପକାଇ ନେବା। ଯେତେବେଳେ ଆପଣ ଏହି କାକରା ବନେଇବା ପାଇଁ ତେଲ ଗରମ କରୁଥାନ୍ତି, ତାହେଲେ ତେଲକୁ ଆପଣ ଅଧିକ ଗରମ କରିବେ ନାହିଁ। ଏଠି ଦେଖନ୍ତୁ, ଏବେ ଆମେ କାକରାକୁ ଏଇଭଳି ଭାବେ ଓଲଟେଇ ନେବା। ଏହିଭଳି କଲେ କାକରାଟି ଦୁଇ ପଟରୁ ବଢ଼ିଆ ଭାବେ ଫ୍ରାଏ ହେଇଯାଇଥାଏ। ଏଠି ବି ଦେଖନ୍ତୁ, କାକରାଟି ଆମର ବଢ଼ିଆ କଲର୍ ଆସିଯାଇଛି। ମୁଁ ଆପଣଙ୍କୁ ଦେଖାଉଛି। ଏହି କାକରାଟି ମଇଦାରେ ବନିଥାଏ, ସେଥିପାଇଁ ଇଏ ଅଧିକ ଲାଲ ଦେଖାଯାଏ ନାହିଁ। ଏବେ ଆମର କାକରା ବନିଯାଇଛି। ଏହାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଏହାର ସାଇଜ୍ ଦେଖନ୍ତୁ, ବହୁତ ବଡ଼ ବଡ଼ ବି ହେଇଛି। ଏହିଭଳି କାକରା ଆପଣ ବନାନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ଏଠି ଏବେ ଦେଖନ୍ତୁ, କାକରାଟି ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ବହୁତ ନରମ ଆଉ ବହୁତ ଟେଷ୍ଟି କାକରା ଆମର ବନିଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ବହୁତ ନରମ କାକରା ଆମର ବନିଥିଲା। ଏହିଭଳି ଛେନା ପୁର ଦେଇକି କାକରା ବନାନ୍ତୁ, ଛତିଆର ଫେମସ୍ ହେଇଥାଏ, ନିହାତି ବନାନ୍ତୁ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।